ଛେଳି କଳିରେ ଝାଳନାଳ ପୋଲିସ। 48 ଘଣ୍ଟା ପରେ ବି ପୋଲିସ ନୟାନ୍ତ। ଝଗଡ଼ାରେ କମ୍ପିଲା ଥାନା ଆଉ ପୋଲିସ ଛିଡ଼ାଇ ପାରିଲାନି ଝାମେଲା। ଗତ 2 ଦିନ ହେଲା ଇଏ ଛେଳିଟିକୁ ନେଇ ଥାନାରେ ତମ୍ବି ତୋଫାନ ହେଉଛି। ଗୋଟିଏ ଛେଳିର 2 ଜଣ ମାଲିକ ବୋଲି ଦାବି କରୁଥିବା ବେଳେ ଅକଳରେ ପଡ଼ିଛି ନୀଳଗିରି ପୋଲିସ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଗାଁରେ ଛେଳିକୁ ନେଇ କଳି, ଗାଈକୁ ନେଇ କଳି, ତ କେତେବେଳେ ଛୁଆକୁ ନେଇ କଳି ଆମେ ଦେଖିଛୁ। ଇଏ ନୂଆ କଥା ଆମେ ଦେଖିଲୁ ଯେ ଛେଳିର କଳି ପହଞ୍ଚିଲାଣି ପୋଲିସ ଷ୍ଟେସନରେ, ଆଉ ପୋଲିସ ବାବୁଙ୍କୁ ନାକେଦମ ହେବାକୁ ପଡୁଛି।
ନିଶ୍ଚିତ ଭାବରେ ରାଜଶ୍ରୀ, କାଲି ଯେତେବେଳେ ନୀଳଗିରି ଥାନା ପରିସରରେ ଏ ପ୍ରସଙ୍ଗ ଆସିଥିଲା, ଟିକେ କୌତୂହଳପୂର୍ଣ୍ଣ ବୋଲି ଆମକୁ ବି ଲାଗୁଥିଲା, କିନ୍ତୁ ଆଜିର ଛବି ଦେଖିଲା ପରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଆମକୁ ବି ଫିଲ୍ ହେଉଛି। କାହିଁକି ନା ଦିନ ତମାମ ଛେଳି ପାଖରେ ପୋଲିସ ନଜର ରଖିଛି। ଛେଳି ଏଯାବତ ଥାନାରେ ଅଛି 24 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି। ତେବେ ଦିନରେ ଛେଳିକୁ ଯେତେବେଳେ ତାଙ୍କର ଗୋଟେ ମାଲିକ, ଯିଏ ଦାବିଦାର ମାଲିକ, ଯିଏ ଗୋଟେ ପକ୍ଷ, ସିଏ ଯେତେବେଳେ ଖାଦ୍ୟ ନେଇକି ଆସିଥିଲେ, କିଛି କବି ଶାଗ ହେରିକା ନେଇକି ଆସିଥିଲେ, ପୋଲିସ ତାକୁ ଟିକନିକ ପରଖିଛି ଏବଂ ପରଖିବା ପରେ ଛେଳିକୁ ଖାଦ୍ୟ ଦେଇଛି। କାଳେ ବିଷକ୍ରିୟା ହୋଇଥାଇପାରେ ଏମିତି ଅନୁମାନକୁ ଆଡ଼େଇ ସିଏ ବର୍ତ୍ତମାନ ଖାଦ୍ୟକୁ ପରଖିକି ତାଙ୍କୁ ଖାଇବାକୁ ଦେଇଛି। ତେବେ ଏ ପ୍ରସଙ୍ଗ ଯଦିଓ ବା କାଲି କୌତୂହଳପୂର୍ଣ୍ଣ ଲାଗୁଥିଲା, କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣକୁ ଯାଇଛି ଏବଂ ଏ ଛେଳିକୁ ହେଫାଜତରେ ନୀଳଗିରି ଥାନା ରଖିଛନ୍ତି। 3 ଦିନ ମହଲତ ଦିଆଯାଇଛି ଦୁଇ ପକ୍ଷକୁ। ଯଦି ଛେଳି ତାଙ୍କର ତାହେଲେ ପ୍ରମାଣ ଦେଖାଇବେ ଏବଂ ନିଆଯାଇପାରିବ, ନହେଲେ ଆଇନଗତ ଭାବରେ ଛେଳି କାହାର ହେବ ତାହା ମଧ୍ୟ ଆଗକୁ ପୋଲିସ ପଦକ୍ଷେପ ନେବ। ତେବେ କୋଉଠି ନା କୋଉଠି ଛେଳିକୁ ନେଇ ଯେଭଳି ଭାବରେ କଳି, ପାଖାପାଖି 1.5 ମାସ ପୂର୍ବରୁ ତାଙ୍କର ଛେଳି ହଜିଥିଲା, ଯାହା ପ୍ରଥମ ପକ୍ଷ ଅଭିଯୋଗ କରୁଛନ୍ତି ଏବଂ ଦ୍ୱିତୀୟ ପକ୍ଷ କହୁଛନ୍ତି ଆମେ କିଣିଥିଲୁ। ତେବେ ଏସବୁ ଭିତରେ ଛେଳି କାହାର ତା ଏଯାବତ ନିର୍ଣ୍ଣୟ ନିଆଯାଇପାରିନି, କିନ୍ତୁ ଛେଳି ବର୍ତ୍ତମାନ କହିପାରିବା ନୀଳଗିରି ଥାନା ପରିସର ଭିତରେ ଅଛି, ଛେଳି ପୋଲିସର ହେଫାଜତରେ ଅଛି ଏବଂ ଛେଳିକୁ ମଧ୍ୟ ଖାଦ୍ୟ ଯୋଗାଇବା ପାଇଁ ଏକ ଥାର୍ଡ ପାର୍ଟିକୁ, ଯାହା ଏସଡିପିଓ ଆମକୁ ସୂଚନା ଦେଇଛନ୍ତି, ଏକ ଥାର୍ଡ ପାର୍ଟିକୁ ଦାୟିତ୍ୱ ଦିଆଯାଇଛି, ସେ ଖାଦ୍ୟ ଯୋଗାଇବ, କିନ୍ତୁ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଛେଳି ରହିବ ଏବଂ ଥାନା ଭିତରେ ହିଁ ରହିବ ଛେଳି। ତେବେ ଗୋଟେ କଥା, ଯଦିଓ ବା ଏ ପ୍ରସଙ୍ଗ କୋଉଠି ନା କୋଉଠି କିଛି ଜଣଙ୍କୁ କୌତୂହଳପୂର୍ଣ୍ଣ ଲାଗିଥାଇପାରେ, କିନ୍ତୁ ଜଣେ ଛେଳି ଯିଏ ଚାଷ କରୁଛି ବା ଛେଳି ଯିଏ ପାଳୁଛି, ତା ଛେଳି ହଜିବା ପରେ ସେ ଅଭିଯୋଗ ତ ଦେଇନାହାନ୍ତି, କିନ୍ତୁ ଛେଳିର ଯେତେବେଳେ ସନ୍ଧାନ ପାଇଛନ୍ତି, ଯଦି ପ୍ରଥମ ପକ୍ଷଙ୍କର ଅଭିଯୋଗ ସତ ହୋଇଥାଏ, ଛେଳିର ସନ୍ଧାନ ପାଇଛନ୍ତି ଏବଂ ଛେଳି ଆଣିବାକୁ ଯାଇଛନ୍ତି ଏବଂ ଝଗଡ଼ା ହେଇଛି। ତେବେ ଦ୍ୱିତୀୟ ପକ୍ଷ କହୁଛନ୍ତି ଯେ ଛେଳିକୁ ସେ କିଣିଛନ୍ତି ଏବଂ ଅନ୍ୟ ଏକ ସ୍ଥାନରୁ କିଣିଛନ୍ତି। ତେବେ କିଏ ସତ କହୁଛି ତାକୁ ନେଇ ଏବେ ପ୍ରଶ୍ନବାଚୀ ହେଉଛି। ପୋଲିସ ମଧ୍ୟ ଚିନ୍ତାରେ, ଯଦି ଏ ଛେଳିକୁ ଛାଡି, କାଲି ପୋଲିସ ଟ୍ରାଏଲ ବେସିସରେ ଛେଳିକୁ ଛାଡିଥିଲା, କାହା ପାଖକୁ ଯାଉଛି, କିନ୍ତୁ ଛେଳି ଉଭୟ ପକ୍ଷଙ୍କ ପାଖକୁ ଯାଇନଥିଲା, ଖାଦ୍ୟ ଗ୍ରହଣ କରିବା ପାଇଁ ଯାଇଥିଲା। ତେଣୁକରି କନଫ୍ୟୁଜ ପୋଲିସ ବି ହେଇଥିଲା ଯେ ଛେଳିଟା କାହାର, କାହାକୁ ଆମେ ହତେଇବା, କାହିଁକିନା ପ୍ରସଙ୍ଗ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଉଭୟ ପକ୍ଷ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ। ତେବେ ଏସବୁ ଭିତରେ କାଲି ଯେଭଳି ଭାବରେ ଚିନ୍ତା ଥିଲା ଯେ ଛେଳିକୁ ହୁଏତ ଆଜି ସକାଳୁ ହୁଏତ କାହାକୁ ସ୍ଥାନ ଦିଆଯାଇ ପାରିଥାନ୍ତା, କିନ୍ତୁ ଆଜି ବି ସେ କଥା ଅଟକିଛି। ଏସଡିପିଓ ସୂଚନା ଦେଇଛନ୍ତି 3 ଦିନ ଧରି ତାଙ୍କୁ ଦିଆଯାଇଛି ମହଲତ। 3 ଦିନ ଭିତରେ ସିଏ ଛେଳିର ପ୍ରମାଣପତ୍ର ବା ଛେଳି ସିଏ କୋଉଠୁ କିଣିଛନ୍ତି ତାଙ୍କୁ ଡକାଯିବ, ତାଙ୍କୁ ପଚରାଉଚରା କରାଯିବ। ଏସବୁ ଭିତରେ ଗୋଟେ କଥା କହିପାରିବା ଯେ 3 ଦିନ ଭିତରେ ହୁଏତ ଛେଳି କାହାର ସ୍ପଷ୍ଟ ହୋଇଯିବ, ନହେଲେ ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି ତାକୁ ମଧ୍ୟ ଆପଣାଯିବ ଏବଂ ଛେଳିଟିକୁ କିଭଳି ଭାବରେ ତାକୁ ଦାୟିତ୍ୱ କାହାକୁ ଦିଆଯିବ ତାହା ମଧ୍ୟ ଆଗକୁ ପଦକ୍ଷେପ ନିଆଯିବ। ତେବେ ନୀଳଗିରି ଅଞ୍ଚଳରେ, ନୀଳଗିରି ଥାନା ପରିସରରେ ଇଏ ଛେଳି ରହିବା ଥାନାରେ ଏ ଘଟଣା, ରାଜଶ୍ରୀ, ଆଉ ଗୋଟେ ଟୁଇଷ୍ଟ ଆପଣଙ୍କୁ ଦେବି, ଏଟା ନୂଆ ନୁହେଁ, କାହିଁକିନା ପୂର୍ବରୁ ମଧ୍ୟ ଦୁଇଟି ଛେଳି ଏଇଭଳି ଥାନା ପରିସରରେ ଥିଲା। ଆମେ ମଧ୍ୟ ଖବର ସଂଗ୍ରହ କରିଥିଲୁ, ପରିବେଷଣ କରିଥିଲୁ, କାହିଁକିନା ଦୁଇଟି ଛେଳିର ଦାୟିତ୍ୱ ମଧ୍ୟ ଏମିତି ଥାନାରେ ନେଇଥିଲେ। ଛେଳିକୁ ନେଇ କଳି ପୂର୍ବରୁ ବି ମଧ୍ୟ ଥିଲା। ତେବେ ଛେଳି ବି ଏଯାବତ ସେ ଛେଳିରୁ ଗୋଟେ ଯଦି ବା ମରିଛି, ଆଉ ଗୋଟେ ଛେଳି ଏବେ ବି ଥାନାରେ ରହିଛି, ଇଏ ଗୋଟେ ଛେଳି। ତେବେ କହିପାରିବା ଆମେ ନୀଳଗିରି ଥାନା ପରିସରରେ ଛେଳି ତ ରହିଛନ୍ତି, କିନ୍ତୁ ଅନେକ ଝଗଡା, ଆପଣ ଯୋଉ ପ୍ରସଙ୍ଗଟି ପ୍ରଥମରୁ ଉଠାଇଥିଲେ, ଗାଁରେ ଅନେକ ଝଗଡା ରୁହେ। ଇଏ ନୀଳଗିରି ସହର ଉପରେ ଏନ୍ଏସି ର 8 ନମ୍ବର ୱାର୍ଡର ଝଗଡା, ଛେଳିକୁ ନେଇ କଳି, ତାପରେ ଥାନାର ଦ୍ୱାରସ୍ଥ, ଏବେ ଥାନା ପରିସରରେ ଛେଳି, ଛେଳିକୁ ଦାନା ଦେବା ପାଇଁ ପ୍ରତିଦିନ ଆସୁଛନ୍ତି ତାଙ୍କ ପକ୍ଷମାନେ ଏବଂ ଛେଳି ମଧ୍ୟ ଦାନା ଖାଉଛି, କିନ୍ତୁ ପୁଲିସ ତାଙ୍କୁ ଚେକିଂ କରୁଛି, ସେ ଦାନାକୁ ତାଙ୍କ ହେଫାଜତରେ ହିଁ ଦାନା ଦିଆଯାଉଛି ଏବଂ ପୋଲିସ ମଧ୍ୟ ଏକ ଥାର୍ଡ ପାର୍ଟିକୁ ରଖାଯାଇଛି, କିଭଳି ଭାବରେ ଛେଳିର ଦାୟିତ୍ୱ ନେବ, ଛେଳିକୁ ଚରାଇବ ବା ଛେଳିକୁ ବାନ୍ଧିବ, ପୁଣି ଫିଟେଇ ରଖିବ। ତେବେ ଇଏ ଟିକେ ଆପଣଙ୍କୁ ହଟକେ ଲାଗୁଥିବ ବା ଦର୍ଶକମାନଙ୍କୁ ହଟକେ ଲାଗୁଥିବ ଯେ ଏଭଳି କେମିତି ହୋଇପାରେ?
ମାଳ ମାଳ କେସ୍ ପୋଲିସ ପାଖରେ, ଲ ଆଣ୍ଡ ଅର୍ଡର ସିଚୁଏସନ ପୋଲିସ କେମିତି ସମ୍ଭାଳିବ ସେ ନେଇ ଅନେକ ବାର ଆମେ ଅଭିଯୋଗ ଶୁଣୁ ଯେ ମ୍ୟାନପାୱାର ଅଭାବ, ସେଠି ପୁଣି ଛେଳିକୁ ଜଗୁଛି ପୋଲିସ। କେବଳ ସେତିକି ନୁହେଁ, ଚରାଉଥିବାର ବି ଆମେ ଯାହା ଆପଣଙ୍କଠୁ ଖବର ପାଇଲୁ ବିଶ୍ୱମ୍ବର, ଏବଂ ତାଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଛେଳି କାହାର, କାହାକୁ ହସ୍ତାନ୍ତର କରାଯିବ ତାକୁ ବି ଅପେକ୍ଷା କରିବାକୁ ପଡିବ। ଓକେ, ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ତମାମ ସୂଚନା ପାଇଁ।